ପହିଲି ରଜ ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ରଜରେ ଦୋଳି ଖେଳର ମଜା ନେଇଛନ୍ତି ପ୍ରାୟ ସମସ୍ତେ। ସବୁଠି ପିଠା ମିଠା ସାଙ୍ଗକୁ ପାନର ଆସର। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା।
ବନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ।
ମେଘୁଆ ଆକାଶ ତଳେ ରଜ ଦୋଳିର ଆସର। ପାଦରେ ଅଳତା, ମଥାରେ ଟିକିଲି, ପୁଣି ହାତରେ ମେହେନ୍ଦି ଲଗାଇ ରଜ ଗୀତର ତାଳେ ତାଳେ ଦୋଳିରେ ଝୁଲୁଛନ୍ତି ଛୋଟରୁ ବଡ଼। ଗାଁଠୁ ସହର ସବୁଠି ପୋଡ଼ପିଠାର ମହକ। ଭୁବନେଶ୍ୱର ପାତ୍ରପଡ଼ା ମହାରାଜ କ୍ରିକେଟ ପଡ଼ିଆରେ ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଲାଗିଛି 150ଟି ଦୋଳି। ସେହିପରି ପୁଚି, ଦଉଡ଼ିଡିଆଁ, ମ୍ୟୁଜିକ୍ ଚେୟାର, ପୋଡ଼ପିଠା ପ୍ରସ୍ତୁତି ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟାରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମେ ପାଖାପାଖି 153 ଦୋଳିର ଆୟୋଜନ ଏଠି କରିଛୁ। ଦୋଳି ଲୋପ ପାଇଯାଉଥିଲା ବେଳେ ଆମେ ପାତ୍ରପଡ଼ା ଭଗବାନପୁରବାସୀ ଏଟାକୁ ଗୋଟେ ଦେଇ ଝିଅମାନଙ୍କ ପର୍ବ, ଭଉଣୀମାନଙ୍କ ପର୍ବ, ମାଆମାନଙ୍କ ପର୍ବ ପାଳିବା ପାଇଁ ଆମେ ଏଠି ଆୟୋଜନ କରିଛୁ। ଆଜିର ମୁଖ୍ୟ ଆକର୍ଷଣ ଅଛି, ଆଜି ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଗୋଟିପୁଅ ନୃତ୍ୟ ଅଛି। ଆସନ୍ତାକାଲି ସନ୍ଧ୍ୟାରେ ବ୍ରହ୍ମପୁର ରଣପା ନୃତ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ଆମକୁ ଏ ଦୁଇଟି ଦିନ ନୃତ୍ୟ ଦେଇଛନ୍ତି।
ନୂଆ ଡ୍ରେସ୍ ସହିତ ଆସିଛୁ। ଏବେ ଆମର ପୁଚି ହେରିକା କମ୍ପିଟିସନ୍ ବି ହେବ, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ବି ଅଛୁ। ଖୁସି ଲାଗୁଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ରଜ ମଉଜ ବହୁତ ବହୁତ ଧୁମଧାମରେ ପାଳନ କରୁଛୁ।
ନୂଆ ଡ୍ରେସ୍ ପିନ୍ଧିଛି, ପୁଚିରେ ଫାଷ୍ଟ ହେଇଛି, ପୁଚି ନେଇଛି।
ପାନ୍ଥ ନିବାସରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ରଜ। ଦୋଳିରେ ଝୁଲିଲେ ବିଧାୟକ ସୁର ରାଉତରାୟ। ଏଥିସହିତ ସେଠାରେ ଉପସ୍ଥିତ ଝିଅ ଏବଂ ଅନ୍ୟମାନଙ୍କୁ ମାଣ୍ଡିଆ ମିଠା, ମଣ୍ଡା ପିଠା ବାଣ୍ଟିଥିଲେ। ସେହିପରି ଧଉଳି ଓଟିଡିସିରେ ପାଳିତ ହୋଇଛି ରଜ ଉତ୍ସବ। ମନ୍ତ୍ରୀ ଅଶୋକ ପଣ୍ଡା ରଜ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପାଖରେ ଥିଲେ ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି। ଲୋକମାନଙ୍କ ପାଇଁ ପିଠା ଏବଂ ପାନର ଅଲଗା ଅଲଗା ଷ୍ଟଲ୍ ଲାଗିଥିଲା। ଟୁରିଷ୍ଟ ପ୍ଲେସ୍ ହୋଇଥିବାରୁ ଧଉଳିରେ ଅଧିକ ଗହଳି ଦେଖିବାକୁ ମିଳିଥିଲା। ଘାଟିକିଆରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଛି କୃଷିଭିତ୍ତିକ ଗଣପର୍ବ। ରଜ ପାଇଁ ଦୋଳି ତ ଲାଗିଥିଲା, କିନ୍ତୁ ବରଗଛ ଓହଳରେ ଦୋଳି ଖେଳିବାର ମଜା କିନ୍ତୁ ନିଆରା।
ଏ ଯେଉଁ ଚାରିଦିନ, ଏ ଚାରିଦିନ ହେଉଛି ଗଣପର୍ବ। ଆଜି ହେଉଛି ପୋଡ଼ ପିଠାର ପର୍ବ ଏବଂ ମୁଢ଼ି ଉଖୁଡ଼ାର ପର୍ବ। କାଲି ହେଉଛି ନିରାମିଷ ପର୍ବ, ଖେଚେଡ଼ି, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ପରଦିନ ହେଉଛି ଆମିଷର ଦିନ। ଗରିବ ଲୋକ ଧନୀଠୁ ସମସ୍ତେ ଆମିଷ ଖାଇବେ। ତା ପରଦିନ ଭୂମିକି ପୂଜା କରିବୁ ଆମେ।
ଯେଉଁ ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଉଦ୍ୟମ କରି ଆସୁଛନ୍ତି, ସବୁ କେବଳ କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ କରିକି ଦେଖେଇଛନ୍ତି। ବିଜୁବାବୁ 33 ଭାଗ କରିଥିଲେ, ନବୀନ ବାବୁ 50 ଭାଗ କଲେ। ତେଣୁ ଏସବୁ କ୍ଷେତ୍ରରେ ଆମେ ମହିଳାମାନଙ୍କୁ ଏହି ସମୟରେ ଟିକେ ତାଙ୍କୁ ଯେମିତି ଫୁର୍ସତରେ ସମୟ କାଟିବେ, ଆମେ ପୋଡ଼ ପିଠାଠୁ ଆରମ୍ଭ କରି, ରଜ ଦୋଳିଠୁ ଆରମ୍ଭ କରି, ପାନ, ରଜ ପାନଠୁ ଆରମ୍ଭ କରି, ପୁଚି ଖେଳଠୁ ଆରମ୍ଭ କରି, ଲଡ଼ୁ ଖେଳଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି, ଏଗୁଡ଼ିକୁ ଆମେ ତାକୁ ଆଉ ଥରେ ମନେ ପକାଇଥାଉ ସମସ୍ତଙ୍କୁ।
ଯେ ଏ ସେଲିବ୍ରେସନ୍ ଯେଉଁଟା ଧୁମଧାମରେ ହୁଏ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସେଲିବ୍ରେସନ୍ ହେଉଛି, କିନ୍ତୁ ଧଉଳି ମହୋତ୍ସବର ଗୋଟେ ନିଆରାପଣ ଅଛି। ଏଠି ସାମୂହିକ ଭାବେ ସମସ୍ତେ ମିଶିକିରି ଏ ପର୍ବଟିକୁ ପାଳନ କରୁଛନ୍ତି, ଯେଉଁଥିପାଇଁ ମୋତେ ତ ଲାଗୁଛି ଆମେ ସମସ୍ତେ ଉତ୍ସାହିତ ଅଛେ।
ରଜ ପାଇଁ ପାନ ଷ୍ଟଲରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି ଏବଂ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।